ସୀତା ମୈୟା କି। ସୁନ୍ଦରାକାଣ୍ଡ ଚତୁର୍ଥ ଅଧ୍ୟାୟ। ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନୁ ବାନର ଗଲା ପୋଡ଼ି ଜାଳି ଲଙ୍କା। ନିଜ ନିଜ ଘରେ କରନ୍ତେ ବିଚାର, ନିଶାଚର ଗୋଳାଇବେ ଲଭିବ ସଂହାର।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ରାମ।
ଜରଗତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ପରତି ପକେ। ଦୂତ ମୁଖ ଶୁଣି ପୁର ଜନକ ବିଚାର, ବ୍ୟାକୁଳ ହୁଅଇ ମନ୍ଦୋଦରୀର ଅନ୍ତର।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ରାମ।
ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଲେ ପାଦ କାନ୍ତ ନ କର ମୁକର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ରାମ।
ଜରଦୂତ ବାହାଦୁରୀ ଶୁଣି ଲଙ୍କା ପୁରୀ, ରାକ୍ଷସ ଗର୍ଭ ସ୍ରବେ ନାଥ ଡରି। ଭଲ ବିଚାର ସଜିବା ତଥା କରଣୀ ପଠାଇ ଦେଇଛନ୍ତି ଭୋଗ ଧରଣୀ ତୁମ୍ଭ କୁଟୁମ୍ବ ଗଣ ବନ ନାଶ ପାଇଁ। ସୀତା ସିନା ସୀତା ରାତ୍ରି ଆସିଅଛି ସାଇ। ଶୁଣୁ ନାଥ ଫେରାଇ ନଦେଲେ ସୀତା ସତୀ ଶିବ ବାସକେ ଚାହିଁଲେ ନାହିଁ ଭଲ ଗତି। ରାବଣ ସର୍ପ ରାକ୍ଷସ ଗଣ ଭେଗ, ଗ୍ରାସିବା ଗୁରୁ ଗର୍ଭ ବିଚାର ବୁଦ୍ଧି ବିବେକ। ତାର ବାଣ ଶୁଷ୍କ ପକାଇନ ସେ ବଡ଼ ଅଭିମାନ ସେ କ୍ଷତ ଦୁଃସାହସେ। ସତକନା ସ୍ୱଭାବ ଭୟରେ ସର୍ବଦା ମଙ୍ଗଳ ସମୟ ଭୟ ମରୁତ ପ୍ରମୋଦା। ମର୍କଟ ବଦଳ ଯେବେ ଆସିବେ ପରେ ଖାଇ ତାଙ୍କୁ ମାନନ୍ତି ଯେବେ ଆସିଲେ ଯାର ଭୈରବ ବାଡ଼େ ଥଳିଥାନ୍ତି ଡରେ। ତାର ସ୍ତ୍ରୀ ରହି ମରି ହସିବେ ସଂସାରେ। ଏତିକି ହସି ତାରି ଉରେ ଲଗାଇଲା, ମଦ ଗର୍ଭେ ଯାଇ ସଭା ସ୍ଥଳେ ପ୍ରବେଶିଲା। ମନ ମନେ କିନ୍ତୁ ଚିନ୍ତା କରି ଆସି, ବିଧି ବିପରୀତ ହେଲା କାନ୍ତଙ୍କୁ ମୋହ ଆସି। ସବର ସଙ୍ଗତ ପାଇଲା ସନ୍ଦେଶ ସିନ୍ଧୁ ତୀରେ କପିସନା କଣେ ପ୍ରବେଶ। ମନ୍ତ୍ରୀକୁ ପଚାରେ ଏବେ କେବେ ବିଚାର, ହସି କହନ୍ତି ସକଳେ ଏତିକି ବା ଡର। ବିନା ଶ୍ରମେ ଜାଣିଛ ତ ସୁରାସୁର ଗଣ ନର ବାନରଙ୍କୁ ଲେଖିବାର କି କାରଣ? ମନ୍ତ୍ରୀ ଗୁରୁ ଏତେ ଯେବେ ଭଗବାଣୀ କହି, ରାଜଧର୍ମ ଏତିନି ପଦାର୍ଥ ଶୀଘ୍ର ଯେ ନାଶ ହୋଇ। ସେ ତ ଶ୍ରବଣ ସବୁଠିବେ ଶୁଣାଇ ଶୁଣାଇ ସ୍ତୁତି କହନ୍ତ ସଚିବେ ଅବସର ପାଇଁ ଆସେ ବିଭୀଷଣ ବୀର। ଭ୍ରାତାଙ୍କ ଚରଣ ଯାଇ ଲଗାଇଲେ ଶିର, ପୁଣି ପ୍ରଣମି ବସନାସନରେ ଯାଇ ବଚନ କହେ ଭାଣି ଅବସର ପାଇଁ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କଣ ଭୟ ବିଚାରିବ ଯେବେ ସଜ ମତେ ଶୁଭଗତି ସୁଖ ଭବେ। ତେବେ ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଚିତ ମା ପରି ହିତ ତ ନାହିଁ। ଚଉଦ ଭୁବନେ ଯେ ଏକ ଛତ୍ରପତି, ଜୀବଦ୍ରୋହୀ ତାର ମଧ୍ୟେ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲୋଭ ଗଲେ ମଧ୍ୟ ଧନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଚାରି ନରକର ବାଟ ଭାଇ। ଏସବୁ ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, ଭୁବନ ଈଶ୍ୱର ସେ ଯେ କାଳର ସେ କାଳ। ପରମ ବ୍ରହ୍ମ ନାମୟ ଭଗବାନ, ବ୍ୟାପକ ଜିତ ସେ ଯେ ଆଦି ଅନ୍ତହୀନ ଯେ। ଜୟ ରାମ ହି ଜୟ ରାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ଜୟ
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ହେ। ଜୟ ରାମ ହେ ରାମ ସୀତାରାମ, ଜୟ ରାମ ହେ ରାମ ସୀତାରାମ।
ଜୟ। ଗୋବ୍ରାହ୍ମଣ ଦେବତାଙ୍କ ସଦା ହିତକାରୀ, କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପ ଧାରୀ। ଜନରଞ୍ଜନ ସେ ପ୍ରଭୁ ଖଳ ଦଳ ଗଞ୍ଜା, ବେଦ ଧର୍ମ ରକ୍ଷକ ସେ ସୁର ମନରଞ୍ଜା। ଜୟ ରାମ ହେ ଜୟ ସୀତାରାମ।
ହେ ବିଶ୍ୱକରତା ପ୍ରଭୁ ନନ୍ଦନ, ତୁମ ପାଦ ତଳେ ପ୍ରଭୁ ପଶୁଛି ଶରଣ ଯେ। ସୁଦର୍ଶନ ଚକ୍ରଧାରୀ, ସୁଦର୍ଶନ ଚକ୍ରଧାରୀ।
ଜୟ। ଭରତ ଜି ପଦ ଶିର କର ନତ, ପ୍ରଣତ ଦ୍ୱାର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ କରି, ଭଜ କରଣ ଶ୍ରୀ ଶ୍ରୀରାମ ପାୟରେ। ବିଷଦ୍ରୋହ କରି ପାପ ବସସିରେ ଯାର, ତାକୁ ମଧ୍ୟ ଶରଣ ସେ ସମ୍ଭାଳନ୍ତି ବୀର। ମନେ ଯ ପ୍ରଭୁଙ୍କ ଏ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୋଇ ଦୂର। ବାର ବାର ପଦେ ପଡ଼ି ମୁଁ କହୁଛି ଘୃଣା କର ଦଶ ଶିର। ମାନ ମହମ୍ମଦ ତେଜ ପଞ୍ଚ ପାଇଁ ଶ୍ରୀରାମଚନ୍ଦ୍ର ପାୟର। ପୁଲସ୍ତ୍ୟ ମହର୍ଷି ନିଜ ଶେଷ ବାର୍ତ୍ତା ଥିଲେ ପଠାଇ। ଏହି ଅବସରେ ତୁମ୍ଭ ସମକ୍ଷରେ କହିଲେ ସେ କଥା ଭାଇ। ମାଲ୍ୟବନ୍ତ ନାମେ ମନ୍ତ୍ର ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ମଣିଲା ତାହିତ। କହିଲା ହେ ନୃପତବ ଭ୍ରାତା ନୀତି ଧର, ଜାଗଇଲେ ବିଭୀଷଣ ମନେ ଘେନା ଘର। କହିଲା ବଣ ତୁମ୍ଭେ ଦୁଇ ଷଠ ମିଶି, ଦୁଇ ଷଠ ମିଶି। ବୈରୀ ଗୁଡ଼ାଇ ମୋ ହୃଦୟ ଆସି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କିଏ ଅଛି ଦୁଃଖ କରିଦିଅ ଦୂର,
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପାଦ ଧରି ତବ ମାଗୁଛି ମୁଁ ଏତେ ରକମ ମିନତି ବାରି। ଅତି ତତ୍ତ୍ୱ ହେବ ସୀତା ନେଇ ସମର୍ପ ଶ୍ରୀରାମ କରି। ବେଦ ପୁରାଣ ସମସ୍ତ ନୀତି ମିଶା ବାଣୀ। ସାଧୁ ସମର୍ପିତ ଯା ବିଭୀଷଣ ଭଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ। କହିଲା ଯେ ଖଳ ତୋର ଆସନ ନିଧନ। ମୋର ବଳ ଜୀବନେ ତୁ ରହିଛୁ ପାମର। ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହି କାହିଁ ଠିକଣା କି ଅଛି ଜଗତେ, ଯାରେ ନ ଜାଣିଛି ମୋର ବାଣୀ ନିଜ ହାତେ। ମୋର ପରି ରହି ଗୁରୁ ତପି ଗଲେ ପିତେ। ଯାଅ ମୂର୍ଖ ତାଙ୍କ ଆଗେ ପଖାଡ଼ି ବୋଲିତେ। ଏତେ କହି ପଦାଘାତ କଲା ଶିରେ ତାର। ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ମୋ ସାଧୁ ରହିଛି ବାହାଦୁରୀ। ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି। ମାଇ ରାଜା ଭଲ କଲ ଭଜ ବାରି ହରି।
ରାଧେ ରାଧେ।
ଏତେ କହି ମନ୍ତ୍ର ଦେଲେ ଉଠିଲା ଗଗନେ, ଉଠିଲା ଗଗନେ। ସକଳେ ଶୁଣାଇ କହି ବଚନେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ସତ ସଂକଳ୍ପ ସତର କାଳ ବସ। ଏବେ ମୋ ଶରଣ ଯେ ପଞ୍ଚତନ ଦେବ ଦୋଷ। ଏତେ କହି ଚଳିଗଲା ବୀର ବିଭୀଷଣ। ସେ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ମାସ ଅପମାନ ଜୟ ହୁଏ ବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେ ଦିନ ରାବଣ ତ୍ୟାଗ କଲା ବିଭୀଷଣ ବିଭୂତ ଉଠିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହସ୍ତ ଚଳେ ସୀତାପତି ପାଶ ମାତା ରୂପ ଯାଇ ସତ ଭିଣସ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତ ଦଳ। ଅରୁଣ ମୁଦୁଳା ଭକ୍ତ ସୁଖ କମଳ। ଯେ ପଦ ପର ଶ୍ରେଷ୍ଠ ଋଷି ନାରୀ। ଦଣ୍ଡକୁ ଗଣନା କଲା ପବିତ୍ର ଯାସିରୀ। ଯେ ପଦ ଜନକ ସୁତା ଧରନ୍ତି ଅନ୍ତରେ। ଯେ ପଦ ଦଇଲା ମାୟା କୁରଙ୍ଗ ପଛରେ। ହର ଦଶରେ ପଦ୍ମ ସମ ଯେବେ ରାଜା। ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କୋଠାରେ ମନ ସମର୍ପି ଦେଲେ ଭରତ। ଯେଉଁ ଚରଣର କୋଠାରେ ମନ ସମର୍ପି ଦେଲେ ଭରତ। ଏ ମନୟନରେ ଦେଖିବି ସେ ପାଦ, ଏ ମନୟନରେ ଦେଖିବି ସେ ପାଦ। ପରମ ଭାଗ୍ୟ ମୋ ତୋରେ ମାନସ, ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ। ପାରି ହେବୁ ଯଦି ଏ ଭବ ସାଗର, ପାରି ହେବୁ ଯଦି ଏ ଭବ ସାଗର, ହରେ କୃଷ୍ଣ ନାମ ଘୋଷରେ ମାନସ। ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ଏନ କରି କରି ମନେ ସପ୍ରମ ବିଚାର।
ବିଭୀଷଣ ଭାବିଲେ ଦୂତ ପରା ପେଶିଛି ରାବଣ। ତାକୁ ଦେଖି କପିଗଣ ସୁଗ୍ରୀବର ପାଶ ଯାଇଛି ଛାମର ଜଣା କଲେ ଏ ସନ୍ଦେଶ। ସୁଗ୍ରୀବ କହିଲେ ପ୍ରଭୁ ଶୁଣ ରଘୁବୀର, ରାବଣର ଭୟ ଡୋଳି ଆସିବ ଛାମର। ପଚାରନ୍ତି ରଘୁନାଥ ଶୁଭ କହିବ ତାର ଶୁଭ ଶୁଣ ଦୟାଳୁ ରାଘବ। ନିଶାଚର ସୁର ତାର ମାୟା ନୁହେଁ ଜାଣେ କାମରେ ବେକେ କାରଣ ସଦା ପୁଣି ସନ୍ଧ୍ୟା ଭେଦ ଆମ୍ବ ବୁଝିବା ସଇ ବାନ୍ଧି ରଖିବ ତାହାକୁ ମନେ ପଞ୍ଚାଇ। କହନ୍ତି ଶ୍ରମ ସଖ କହିଲେ ଉଚିତ ମାତୃପଣ ମୋର ରଖି ଯେ ଶରଣାଗତ। ପ୍ରବାଣୀ ଶୁଣି ହସି ଉଠେ ହନୁମାନ। ଶରଣାଗତ ବତ୍ସଳ ସଦା ଭଗବାନ। ଶରଣାଗତ ଗୋ ତେଜ ନିଜ ନିବ ଭାବେ। ପାପି ସେ ପାମର ତମୁଖ ଚାହିଁଲେ ଶୁଭ କଇ କବି। କୋଟି କୋଟି ବୃତ୍ତ ପତାକା ଚଟ ଶ୍ରୀମ ସମ୍ଭାଳି ମୁଦାରେ ଯେବେ ଯେବେ ସନ୍ମୁଖ ହୁଏ ମୋର କୋଟି ଜନ୍ମ ପାପ ଦରଖଣେ ହୁଏ ଦୂର। ପାପି ଜନ ସ୍ୱଭାବ ବିଦିତ ସଂସାରୀ ମନ ତାର ନୃପ ସହି ମୋର ଭଜନରେ। ବିଭୀଷଣ ଯେ ଥାନ୍ତା ମତେ ମୋର ସମ୍ମୁଖେ କେ ଅସନ୍ତ ଚିତେ। ନିର୍ମଳ ଜମନ ମରେ ଲବେ ସେ ଉନର ଛଳ ଚିତ୍ର କପଟୟ ପ୍ରିୟ ଚିର। ଭେଦ ଚିତ୍ର କରି ଯେବେ ପେଶିଛି ରାବଣ ମୋର ମନେ କ୍ଲେଶ ନାହିଁ କପି ଶୁଣ। ଏ ସଂସାରୀ ଛନ୍ତି ସଖା ଯେତେ ରାକ୍ଷସ। ଲକ୍ଷ୍ମଣ ଦକ୍ଷିଣ କରି ପାରନ୍ତି ତା ନାଶ। ଭୟ ପଳେଇ ଆସି ଲୋଡ଼ ଶରଣ। ନିଜ ପ୍ରାଣ ପରି ତାକୁ ରଖିବି ପ୍ରମାଣ। ଭଲେ ଆସ କପଟ ଘିନେ ସତାରି ଯାଇ। ହସିଲେ ଦେବା ସଂଶେଷନ ଗଲେ କପି ଜୟ ଗାଇ। ହନୁଙ୍ଗ ଦଇ ଦୁଇ ପରମ ଦରେ ଆଗେ ଆଗେ ନେଲେ ତାକୁ ରାମଙ୍କ ଛାମରେ। ଦୂରରୁ ଦେଖିଲା ସେ ବୀର ଦୁଇ ଭ୍ରାତା। ନର ନୟନର ସେ ଚିଦାନନ୍ଦ ଦାତା।
ଶ୍ରୀରାମ ହେ ଜୟ ଜୟ ସୀତାରାମ। ଶ୍ରୀରାମ ହେ ଜୟ ଜୟ ସୀତାରାମ।
ଶୋଭାଧାମ ରାମଙ୍କର ଛବିକୁ ନିରେ ଥକା ହୋଇ ଠିଆ ହେଲା ଆଖି ପଡ଼ି ଥକି। ପ୍ରଣବ ବାହୁ ତାଙ୍କର କମଳ ନୟନ। ଶ୍ୟାମଳ ଶରୀର ଦୁଃଖୀ ଆରତ ମୋଚନ।
ଶ୍ରୀରାମ ହେ ଜୟ ଜୟ ସୀତାରାମ। ଶ୍ରୀରାମ ହେ ଜୟ ଜୟ ସୀତାରାମ।
ଶ୍ୟାମଳ ବେଶ ପ୍ରଶାନ୍ତ ବକ୍ଷ ଦେଶ। ଅନୁପମ ମୁଖ ଶ୍ରୀ କାମଜିଣା ବେଶ। ନେତ୍ରତା ଭରିଲା ନିର ପୁଲକେ ଶରୀର। ମନେ ଧୈର୍ଯ୍ୟ ଧରି ଗାଏ ସୁକମଳ ଗିରା। ନାଥ ସୁରପାଣ ମୋଚି ଦୈତ୍ୟ କୁଳ ଜାତ। ଲଙ୍କନାଥ ରାବଣର କନିଷ୍ଠ ମୋ ଭ୍ରାତା। ସଜେ ମୋ ଦେହ ପାପେ ସଦା ରତି। ଉଲ୍ଲେଖ ଚେଷଣା କରି ଅନ୍ଧକାରୀ ପ୍ରୀତି। ଶୁଣି ମୁଁ ଆସିଛି ସୁଯଶ ତୁମ୍ଭର ତମ ଭବରା ହର। ତ୍ରାହି ତ୍ରାହି ଦିନ ଦୁଃଖ ନିବାରଣ ଶରଣ ରକ୍ଷକ ବୀର। ଏତେ କହି ଦଣ୍ଡବତ କରେ ପ୍ରଭୁ ପାଦେ। ଦେଖି ପ୍ରଭୁ ବାହିଲେ ଆନନ୍ଦ ଗଦେ। ଦିନବାଣ ସଂସାର ବ୍ରହ୍ମନାଥ ସହିତ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତ ତାକୁ ବସାଇଲେ ପାଶେ ପଚାରିଲେ ଭକ୍ତମାନ ହର ମୃଦୁ ଭାଷେ। କଲଙ୍ଗପତି ସବୁ କୁଶଳ ତାତ କୁସ୍ଥାନ ରହିଛ ଯେ ହେ ବୀର ପୁଙ୍ଗବ। ଖଳ ଦିନ ରାତି ନିବାସ ତୁମ୍ଭର, ଧର୍ମେ ମତେ କେନ ତୁମ୍ଭେ କର ସଖା ସ୍ଥିର। ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ଭଲ ଏ ସଂସାରୀ, ତୋ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦମ ବିଚାରୀ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ସବୁ ତବ ସୁଦୟନୀ ରେଖି। ଶୋକମୂଳ ଭବେ କାମଟି ସହଜେ, ଯେ ଯାଏ ନସର ଦେହ। କାମ ତେଜି ରାମ ଚରଣ ସରୋଜେ, ନରଖେ କାଜ ସ୍ନେହ।
କୁଆ ଡାକେ କାରେ ଶ୍ରୀରାମ, କୋଇଲି ଡାକୁଛି କୁହ। କୁଆ ଡାକେ କାରେ ଶ୍ରୀରାମ, କୋଇଲି ଡାକୁଛି କୁହ।
ସେ ଯାଏ କୁଶଳ ନାହିଁ ଜୀବନ, ଯାଏ ବିଚାର ସାର। ସପନରେ ସୁଦ୍ଧା ବିଶ୍ରାମ ନ ପାଏ, ପଥ ଭ୍ରାନ୍ତ ଅନ୍ଧ ନର।
କୁଆ ଡାକେ କାରେ ଶ୍ରୀରାମ, କୋଇଲି ଡାକୁଛି କୁହ। କୁଆ ଡାକେ କାରେ ଶ୍ରୀରାମ, କୋଇଲି ଡାକୁଛି କୁହ।
ଆରେ ରଘୁମଣି ମୋ ନୟନ,
ଆରେ ରଘୁମଣି ମୋ ନୟନ,
ଆରେ ରଘୁମଣି ମୋ ନୟନ,
ଆରେ ରଘୁମଣି ମୋ ନୟନ।
ଆର କେତେ ନିଦ ଯାଉରେ ଶ୍ରୀରାମ, କୋଇଲି ଡାକୁଛି କୁହୁ।
କୁଆ ଡାକେ କାରେ ଶ୍ରୀରାମ, କୋଇଲି ଡାକୁଛି କୁହ।
ସେ ଯେଉଁ ଦୈବ ସେ ନାନା ବୁଦ୍ଧି, ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯେଉଁ ପ୍ରଭୁ ନୁହଁସି ପ୍ରକଟ, କର ଧରେ ଧନୁ ଶର କୋଶଳ ସମ୍ରାଟ। ମତେ ତିମିର ଯୌବନ କଳରେ ତାରେ ରାଗ ଦୋଷ ପଚକଙ୍କ ସତା ଶୋକ ଦାତ୍ରୀ, ଯେତେବେଳେ ଯାଏ ବିବ ଶାନ୍ତି ଯିବ ହୃଦୟ, ଯେ ତବ ପ୍ରତାପ ରବି ନୁହେଁ ଉଦୟ। ଏବେ ତବ ପଦ କଞ୍ଜ ଦେଖି ଦୟା ଧାର, କୁଶଳ ମୋ ସବୁ ମେଣ୍ଟେ ଭବ ଭୟ ହର। ତୁମେ ପ୍ରଭୁ ଚାପୁରେ ହୁଅ ଅନୁକୂଳ, ତାର ନଗୈତା ପରଗଣ୍ଡ ଗୋଳ। ମୁଁ ଜିନିଷ ଚୋର ଅତି ଅଧମ ସ୍ୱଭାବ, ଶୁଭ ଆଚରଣ କାରେ କରି ନାହିଁ ଦେବ। ରୂପ ଚରମ ନିତ୍ୟାରେ ନୁହେଁ ଗୋଚର, ଆଜି ଯେ ସେ ପ୍ରଭୁ ମତେ ଲଗାଇଲେ ଉର। ଆହା ବାକି ମୋର ତନୁପମ ଦେଖିଲେ ସୁଖ ଧାମ। ଶ୍ରୀରାମ ତୁମ୍ଭେ ପଦ କଞ୍ଜ ତୁଇ ବ୍ରହ୍ମ ଶିବ ଜଗମ। କନ୍ଦର୍ପ ଶୁଣ ଶୁଭ ମୋର, ସୁଦତ ନୟପୁର ଦ୍ୱାର। ଏସବୁ ବନ୍ଧନ ଡୋରି ଯକ୍ଷେ କାଧାରୀ, ମୋର ପାଦେ ମନ ବାନ୍ଧେ ଦୃଢ଼ ବନ୍ଧନରେ। ସମାନ ଦରସୀ ହୋଇ ହୁଏ ଇଚ୍ଛାହୀନ, ହର୍ଷ ଶୋକ ଭୟ ଶୂନ୍ୟ ସଦା କରେ ମନ। ସେ ସୁଜନେ ରଖେ ମୁଇଁ ହୃଦୟ ମନ୍ଦିରେ, ଲୋଭି ଜନେ ଧନୁ ସୁଷା ପଶି ହୃଦୟରେ। ତୁମ ପରି ସାଧୁ ଜନ ସଦା ପ୍ରିୟ ମୋର, ତୁମ୍ଭରି ମାନଙ୍କ ପାଇଁ ହୁଏ ଅବତାର। ସଗୁଣ ପୂଜା ତ୍ରିଭୁଜର ନୀତି ପାଳକ, ଦ୍ୱିଜପତି ପ୍ରେମ ହେମନ୍ତ ଯଜନ ପ୍ରେମ ପ୍ରେମ ସେବକ। ଏତେ ସବୁ ଗୁଣ ପୂର୍ଣ୍ଣ ତୁମ୍ଭେ ଲଙ୍କାପତି, ତେଣୁ ତୁମ୍ଭଠାରେ ମୋର ଅତିଶୟ ପ୍ରୀତି। ରାମଙ୍କ ବଚନ ଶୁଣି ବାନର ସୈନ ଉଚ୍ଚାରିଲେ ଜୟ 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 ଭଗବାନ। ବିଭୀଷଣ ଶୁଣି କୋମଳ ଭାରତୀ, କର୍ଣ୍ଣ ସମ ନ ଲଭେ ଦ୍ରୌପଦୀ। ପଦମଜ ପ୍ରମୟ ବାର ବାର କରି ହୃଦୟ ଛୋଟ ପ୍ରଭରି, ଶୁଣତେ ତୁମ୍ଭେ ସାରା ଚରାଚର ସ୍ୱାମୀ। ପ୍ରଣତ ବାଳକ ତୁମ୍ଭେ ସର୍ବାନ୍ତର୍ଯାମୀ। ହୃଦୟ ମୋର ଥିଲା ରଚି ଭ୍ରମଣ ସେବତ ପଦ ବିଦେଶ ଦେଗନା ବସି। ଏବେ ଦେହ ମାଗେ ଦେଖ କାମନା ସେବକ ମୟ ଭକ୍ତି ମତେ ଦିଅ ମନା। ମସ୍ତକ କୃପା ନିଧି ବ୍ରାହ୍ମଣୀ କହିଲଣ ଭାଇ ସମୁଦ୍ରର ପାଣି। ଯଦି ବାହୁ ଦୟତକ ନାହିଁ ଅଭିଳାଷ, ମୋର ଦର୍ଶନ ବିଫଳ ନହିବ ବସ। ଏ ଦେଖ ହେଇ ରାଜଟିକା ଦେଲେ କପିନ୍ଧାଇ, ଆଜ ତୁମ୍ଭେ ବନ୍ଧୁ ଲଙ୍କାପୁର ସାଇ। ଦୟାନିଧିଙ୍କର ଦେଖି ଏ କୃପା ଭାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର। ରାବଣର କଥା ସମାନେ ନିଜ ଶେଷକର ବାତା, ବିଭୀଷଣ ଜଣତେ ବଞ୍ଚାଇ କଲେ ତାକୁ ନରନାଥ। ଦଶ ମୁଣ୍ଡ କାଟି ପୂଜନ୍ତେ ରାବଣେ ଆସି ବଦଲେ ଯିବେ ଭୂତି। ଦର୍ଶନ ମାତ୍ରେ ରାମ ବିଭୀଷଣ ଦିଲ ସଂକୋଚେ ଅତି। ବୋଲେ ଶ୍ରୀ ରାମଚନ୍ଦ୍ର କେ, ପବନ ସୁତ ବୀର ହନୁମାନ କେ, ସୀତା ମୈୟା କେ, ବୋଲେ ବିଶ୍ୱକର୍ମା ବାବା କେ।